ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ହାଟଡିହି ବ୍ଲକ ସୁନ୍ଦରପାଳଠାରେ ଥିବା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରୀମାନଙ୍କୁ ପ୍ରେମ ପାଠ ପଢ଼ାଉଥିବା ଛାତ୍ରୀମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷ ଜଣକ ଅଧିକାଂଶ ସମୟରେ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିଲା ବେଳେ ମୁଁ ତୁମ ବୟସର ହୋଇଥିଲା ବେଳେ ଝିଅଙ୍କୁ ଲାଇନ୍ ମାରୁଥିଲି ବୋଲି କହି ଶ୍ରେଣୀଗୃହରେ କହି ବୁଲୁଛନ୍ତି। ସେହିପରି ବିଦ୍ୟାଳୟରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ରୁଟିନ୍ ଅନୁଯାୟୀ କ୍ଲାସ୍ ହେଉନଥିଲା ବେଳେ ଅଧ୍ୟକ୍ଷ ଜଣକ ନିୟମିତ ବିଦ୍ୟାଳୟକୁ ଆସୁନଥିବା ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଅଭିଭାବକ ଗତକାଲି ବିଦ୍ୟାଳୟକୁ ଯାଇଥିଲା ବେଳେ ସେଠାରେ ଅଧ୍ୟକ୍ଷଙ୍କୁ ପାଇନଥିଲେ। ଏ ସମ୍ପର୍କରେ ସେମାନେ କିଛି ଶିକ୍ଷକଙ୍କୁ ପଚାରିବାରେ ଅଧ୍ୟକ୍ଷ ଆସି ନଥିବା ଜାଣିବା ପରେ ସେମାନେ ଅସନ୍ତୋଷ ବ୍ୟକ୍ତ କରି ଏ ସମ୍ପର୍କରେ ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଜଣାଇଥିଲେ। ଏହାର କିଛି ସମୟ ପରେ ବିଡିଓ ବିଚିତ୍ର କୁମାର କର ତୁରନ୍ତ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଉପସ୍ଥାନ ଖାତା ଦେଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବାରୁ ଶିକ୍ଷାଦାନରେ ବାଧା ଉପୁଜିବା, ଲାଟ୍ରିନ୍ଗୁଡ଼ିକ ଅପରିଷ୍କାର ରହିବା, ପାନୀୟ ଜଳର ଅଭାବ, ଏପରିକି ଜଣେ ଛାତ୍ର ଶୌଚ ହେବାକୁ ଲାଟ୍ରିନ୍କୁ ଯାଇଥିଲା ବେଳେ ବାହାରୁ ଶିକୁଳି ଦେଇ ତାଙ୍କୁ ଘଣ୍ଟା ଘଣ୍ଟା ବନ୍ଦ ରଖିବା, ଛୁଆମାନଙ୍କୁ ଖରାରେ ଘଣ୍ଟା ଘଣ୍ଟା ବାହାରେ ଛିଡ଼ା କରାଇ ଦଣ୍ଡ ଦେବା ଆଦି ସମ୍ପର୍କରେ ଅଭିଯୋଗ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀମାନେ ଅତିଷ୍ଠ ହୋଇପଡ଼ିଲେଣି ବୋଲି ଅଭିଯୋଗ ହେଉଛି। ସେହିପରି ଆଲୋକ କୁମାର ସେଠୀ, ସଞ୍ଜୟ ଘଡ଼େଇ, ନୃସିଂହ ଦାସ, କମଳାକାନ୍ତ ବେହେରା, ଯତୀନ୍ଦ୍ର ଦାସ ପ୍ରମୁଖ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ଓ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଖୁଲମଖୁଲା ଅଭିଯୋଗ କରିବା ସହିତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ, ହାଟଡିହି ବିଡିଓଙ୍କୁ ଲିଖିତ ଅଭିଯୋଗମାନ କରିଛନ୍ତି। ଏପରିକି କିଛି ଶିକ୍ଷକ ଓ କର୍ମଚାରୀ ମଧ୍ୟ ନିଜ ନାମ ପ୍ରକାଶ ନ କରିବା ସର୍ତ୍ତରେ ଅଧ୍ୟକ୍ଷ ଜଣକ ମନ ଇଚ୍ଛା ଆସୁଛନ୍ତି, ଯାହାଫଳରେ ବିଦ୍ୟାଳୟର ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅନୁଷ୍କା ନନ୍ଦ। ମୋ ନାଁ ଅନୁଷ୍କା ନନ୍ଦ। ଆମ ସ୍କୁଲର କିଛି ପ୍ରୋବ୍ଲେମ୍ ରହୁଛି, ବହୁତ ପ୍ରୋବ୍ଲେମ୍ ରହୁଛି ଆମ ସ୍କୁଲରେ। ଖାସ କରି ୱାସରୁମ୍ରେ ବହୁତ ପ୍ରୋବ୍ଲେମ୍ ରହୁଛି। ବହୁତ ଟାଇମ୍ରେ ପାଣି ଆସୁନି ତାର। ମାନେ ସେଦିନ ବି ଗୋଟେ ଛୁଆକୁ ସାର୍ ଲକ୍ କରିଦେଇ ଆସିଥିଲେ, ଯେଉଁ ଗୋଟେ ଯେଉଁ ୱାସରୁମ୍ରେ ତାକୁ ଲକ୍ କରିଦେଇ ଆସିଥିଲେ। ତ ତାପରେ ହାତ ଧୋଇବା ପାଇଁ ପାଣି ଠିକ୍ରେ ଆସୁନି, ପିଇବା ପାଇଁ ବି ପାଣି ଠିକ୍ରେ ଆସୁନି। ଆଉ ପ୍ରିନ୍ସିପାଲ୍ ସାର୍ ବି ଠିକ୍ରେ ମାନେ ସବୁଦିନ ମାନେ ଟୋଟାଲ୍ ପ୍ରେଜେଣ୍ଟ ରହୁନାହାନ୍ତି। ରୁଟିନ୍ ଅନୁସାରେ ଆମର ସବୁ କ୍ଲାସ୍ ହେଉନି। ଆଉ ଟଏଲେଟ୍ର ଅସୁବିଧା ହେଉଛି, ସେଠି ଯେଉଁ ତାର ଲକ୍ଟା ସାର୍ ଭାଙ୍ଗି ଦେଉଛନ୍ତି।
ଏଠାର ଶିକ୍ଷା ବ୍ୟବସ୍ଥା ଯାହା, ତାମାନେ ଆମ ଛୁଆର ଭବିଷ୍ୟତ ଅନ୍ଧାର ଭଳି ଲାଗୁଛି। ଏଠି କ୍ଲାସ୍ର ସାର୍ ନାହାନ୍ତି। ସାର୍ ଯାହା ବି ରହୁଛନ୍ତି, ସିଏ ବି ଠିକ୍ରେ କ୍ଲାସ୍ କରୁନାହାନ୍ତି। ଆଉ ପ୍ରିନ୍ସିପାଲ୍ ଯିଏ ଏଠି ରହିଲେ, ସିଏ ତ 24 ଘଣ୍ଟା ତାଙ୍କର ମଦରେ ରହିଲେ। ଆଉ କମ୍ପ୍ଲେନ୍ ଶୁଣିବାକୁ ବି ଏଠି କେହି ନାହାନ୍ତି।
ମୁଁ ଆଲୋକ ସେଠୀ। ମୁଁ ଏଠି ମୋର ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି OAV ସୁନ୍ଦରାପାଳରେ, ହାଟଡିହି ବ୍ଲକର ଏଇ ଯେଉଁ ସୁନ୍ଦରାପାଳ ଯେଉଁ ଆଦର୍ଶ ବିଦ୍ୟାଳୟରେ। ଆମେ ଆଜି ଆସିଥିଲୁ, ବାରମ୍ବାର ଆସୁଛୁ। ଏ ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ଓଡ଼ିଶା ସରକାରଙ୍କର ଗୋଟେ ଭଲ ମାନେ ମହତ୍ୱାକାଂକ୍ଷୀ ଯୋଜନା, କିନ୍ତୁ ଏଠି କ୍ଲାସ୍ ହେଉନାହିଁ। ଏଇ ଯେଉଁ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ପାଖାପାଖି ଦିନକୁ ଦୁଇ ତିନିଟି ଚାରିଟି ଅତି ବେଶୀରେ କ୍ଲାସ୍ ହେଉଛି, ବାକି କ୍ଲାସ୍ ଫାଙ୍କା ପଡ଼ୁଛି, ଛୁଆମାନେ ବୁଲୁଛନ୍ତି। ଏଠି ଯେଉଁମାନେ ରହୁଛନ୍ତି, ମାନେ ଟିଚର ବି ନାହାନ୍ତି। ଗୋଟେ ଗୋଟେ ସବଜେକ୍ଟରେ ଦୁଇ ଜଣ ତିନି ଜଣ ଟିଚର ରହିବା କଥା, ଜଣେ ଜଣେ ଅଛନ୍ତି। ଆଉ ହିନ୍ଦୀ, PET, ଅନ୍ୟ ଯେଉଁ ଆଉ ତିନିଟିରେ ଟିଚର ଆଦୌ ନାହାନ୍ତି। ଆଉ ଏଠି ଯିଏ ପ୍ରିନ୍ସିପାଲ ଅଛନ୍ତି, ଆଜି ସେ ନାହାନ୍ତି, ଉପସ୍ଥିତି ନାହାନ୍ତି। କିନ୍ତୁ ତାଙ୍କର ଷ୍ଟାଫ୍ କହୁଛନ୍ତି ତାଙ୍କ ରେଜିଷ୍ଟରରେ ଦସ୍ତଖତ ହେଇଛି, କିନ୍ତୁ ସେ ଆଜି ଆସିନାହାନ୍ତି। ଆମେ ସକାଳୁ ଅଛୁ, ବାରମ୍ବାର ଏ ବିଷୟରେ ଆମେ ଅଭିଯୋଗ କରୁଛୁ। ଏଠି ସେ କ୍ଲାସ୍ରେ ଆସିକି ଯେଉଁ ମଦ୍ୟପାନ କରିକି ସବୁବେଳେ ବସୁଛନ୍ତି ସ୍କୁଲରେ, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହାଦ୍ୱାରା ଛୋଟ ଛୁଆଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆଉ ବିଶେଷ କରି ଶିକ୍ଷାଦାନ ବ୍ୟାପକ ଭାବରେ ଏଠି ଧୂଳିସାତ ହେଇଛି, ଛୁଆଙ୍କୁ ପାଠ ଠିକ୍ସେ ପଢ଼ାଯାଉନାହିଁ। ତେଣୁ ସରକାରୀ ସ୍କୁଲରେ ପାଠ ପଢ଼େଇକି ଆମେ ସବୁ ଛୁଆମାନଙ୍କୁ ଆଣିକି ଏଠି ଗୋଟେ ବଡ଼ ଆଶା ନେଇକି ପାଠ ପଢ଼େଇବାର ଯେଉଁ ବ୍ୟବସ୍ଥା କରିଥିଲୁ, ଆମକୁ ଲାଗୁଛି ଆମେ କୋଉଠି ନା କୋଉଠି ଗୋଟେ ବଡ଼ ଭୁଲ କରୁଛୁ ସରକାରୀ ସ୍କୁଲରେ ଛୁଆଙ୍କୁ ଛାଡ଼ିକି।